ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ, ଜାଗ୍ରତ ପୁରବାସୀ, ଜାଗ୍ରତ ପୁରବାସୀ, ଜାଗ୍ରତ ପୁରବାସୀ, ଜାଗ୍ରତ ପୁରବାସୀ। ଓ ହୋ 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 ପୃଥିବୀ ଦାରୀ ବାରବାଟୀ ମଡ଼ା, ଉଠ ଉଠ ଚଞ୍ଚଳ। ଖୋର୍ଦ୍ଧାର ସତ ସର୍ଦାର ଶିର କର ଉନ୍ନତ ତର। ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ପତ ଗୌରବ, ହୃତ ଗୌରବ, ହୃତ ଗୌରବ ରାଜି, ହୃତ ଗୌରବ ରାଜି। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ, ଜାଗ୍ରତ ପୁରବାସୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ବରମୁଣ୍ଡା ଦୁର୍ଗା ମଣ୍ଡପ ପଡ଼ିଆରେ। ବର୍ତ୍ତମାନ ଯେଉଁ ସମୃଦ୍ଧ ଓଡ଼ିଶା ବର୍ତ୍ତମାନ ଯୁବ ଗର୍ଜନ ସମାବେଶ କରିବାକୁ ଯାଉଛି, ଆପଣମାନେ ଦେଖୁଛନ୍ତି ୟାର ସିଧାସଳଖ ଚିତ୍ର ଆମେ ବରମୁଣ୍ଡା ପଡ଼ିଆରେ ଦେଖାଉଛୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ ସମୃଦ୍ଧ ଓଡ଼ିଶାର ରାଜ୍ୟ ସଭାପତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା?
ଯୁବ ଗର୍ଜନ ସମାବେଶର ମୂଳ ଉଦ୍ଦେଶ୍ୟ ହେଲା, ଆପଣମାନେ ଦେଖନ୍ତୁ, ଏ ନବୀନ ବାବୁଙ୍କର 22 ବର୍ଷ ସରକାର ଭିତରେ ସବୁଠୁ ବେଶୀ କ୍ଷତବିକ୍ଷତ ହେଇଛି ଯୁବପିଢ଼ି। ଆମ ରାଜ୍ୟର 4.5 କୋଟି ଜନସଂଖ୍ୟା ଭିତରୁ ପ୍ରାୟ 62%, ତାମାନେ 2 କୋଟି 80 ଲକ୍ଷ ପିଲା ହେଉଛନ୍ତି 15 ବର୍ଷରୁ 45 ବର୍ଷ ମଧ୍ୟରେ। ତା ଭିତରୁ 93% ହେଉଛନ୍ତି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଆଉ OBC। ଏତେ ଯୁବକ ଥିଲାବେଳେ ସରକାରଙ୍କ ଯୋଜନା ମୋଟେ 3.5 ଲକ୍ଷ ପିଲାଙ୍କୁ ଆତ୍ମନିଯୁକ୍ତି ଦେବା ପାଇଁ 2022 ମସିହାରେ। କିନ୍ତୁ ତାଙ୍କର ଫିଗର ଯେଉଁ ଓର୍ମାସ୍ ଫିଗର କହୁଛି, ସିଏ ହେଉଛି 1,20,000। ତ ଇଏ ଖାଲି ଗୋଟେ ମାନେ ପ୍ରହସନ ଛଡ଼ା ଆଉ କିଛି ନୁହେଁ। ଗୋଟେ ତ ହେଲା ବେକାରୀ, ବେରୋଜଗାରୀ ଅସମ ପ୍ରକାର ବଢ଼ି ଚାଲିଛି, ସେଇଥିପାଇଁ ଓଡ଼ିଆ ପିଲା ଯାଇକି ଦାଦନ ଖଟୁଛି ବାହାରେ। ଆପଣମାନେ ଦେଖିଥିବେ କୋଭିଡ଼ ସମୟରେ କେଉଁ ଅବସ୍ଥା ଘରକୁ ଫେରିଲେ। ଅନ୍ୟ ପକ୍ଷରେ ଦେଖନ୍ତୁ, ଗରିବୀ ବଢ଼ି ଚାଲିଛି, ଯଦିଓ ସରକାର କହୁଛନ୍ତି କମିଛି, କିନ୍ତୁ ତାହେଲେ 3 କୋଟି 12 ଲକ୍ଷ ଲୋକଙ୍କୁ କାହିଁକି ଟଙ୍କାକିଆ ଚାଉଳ ଦେଉଛନ୍ତି? ପ୍ରାୟ 75% ପପୁଲେସନ୍। ଆପଣ ଦେଖନ୍ତୁ ଦୁର୍ନୀତି, ଓଡ଼ିଶା ତ ଦୁର୍ନୀତିର ଗନ୍ତାଘର ପାଲଟିଛି। ନବୀନ ବାବୁ ନିଜକୁ ନିର୍ମଳ ବୋଲେଇ ହେଉଥିବା ବେଳେ ତାଙ୍କର ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଏ ଦୁର୍ନୀତିକୁ ରୋକିବା କ'ଣ ଦାୟିତ୍ୱ ନୁହେଁ? ଲ କୁହେ ଖାଲି ତ ଦୋଷୀ ନୁହେଁ, ଯେ ଦୋଷୀକୁ ପ୍ରଶ୍ରୟ ଦିଏ ସେ ବି ଦୋଷୀ। ତେଣୁକରି ଯଦି ଘରର ମୁଖିଆ ଆଗରେ ଚାରିଆଡ଼େ ଦୁର୍ନୀତି ହେଉଛି, ଲୋକ ହନ୍ତସନ୍ତ ହେଉଛନ୍ତି, ସେ ଖଣି ଦୁର୍ନୀତି ହେଉ, ସେ ନରେଗା ଦୁର୍ନୀତି ହେଉ, ଯେଉଁ ଦୁର୍ନୀତି ହେଉ, ତାହେଲେ ଏଥିପାଇଁ ଦାୟୀ କିଏ? ପ୍ରତ୍ୟେକ ଓଡ଼ିଆ। ଏ ଧରନ୍ତୁ ଆମେ ଏଇ ପଡ଼ିଆର ଯେଉଁ ପରମିସନ୍ ନେଲୁ, 8 ଦିନ ହେଲା ବୁଲୁଛୁ ଆଜ୍ଞା, ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ସେ ଅଫିସ। ଇଏ କି ପ୍ରଶାସନ? ଲୋକ ପାଇଁ କ'ଣ ସୁବିଧା କରାହେଇଛି? ତେଣୁକରି ଆମର କହିବା କଥା ଆଜ୍ଞା, ସମୃଦ୍ଧ ଓଡ଼ିଶା କହୁଛି ଯେ ଆମେ ଏ ଯୁବପିଢ଼ିକୁ ତାଙ୍କର ଭବିଷ୍ୟତକୁ ଦେଖିବୁ, କାହିଁକିନା ତାଙ୍କ ଭବିଷ୍ୟତ ଅନ୍ଧାର। ଆପଣ ଦେଖନ୍ତୁ ଶ୍ରୀଲଙ୍କାରେ କ'ଣ ହେଲା, ଲୋନ୍ ବଢ଼ି ଚାଲିଲା, ଲୋକଙ୍କୁ ଅକର୍ମଣ୍ୟ କରାଗଲା, ରୋଜଗାରକ୍ଷମ ହେଲା ନାହିଁ। ଶ୍ରୀଲଙ୍କା ପରିସ୍ଥିତି ସମସ୍ତେ ଦେଖୁଛନ୍ତି। ଓଡ଼ିଶାରେ ଆଗାମୀ 10-15 ବର୍ଷ ଭିତରେ ଶ୍ରୀଲଙ୍କା ପରିସ୍ଥିତି ହେବ। ଏ ପରିସ୍ଥିତିରେ ବର୍ତ୍ତମାନ ନେଡ଼ି ଗୁଡ଼ କହୁଣିକି ବୋହିଯିବା ପୂର୍ବରୁ ଆମକୁ ସତର୍କ ହେବାକୁ ହେବ। ସମୃଦ୍ଧ ଓଡ଼ିଶା ସେଇଥିପାଇଁ ଡାକରା ଦେଉଛି ଯେ ଆଗାମୀ 5ଟି ବର୍ଷ ଭିତରେ ଯଦି ଦେଶ ବା ଆମ ରାଜ୍ୟବାସୀ ଆମକୁ ସେବା କରିବାର ସୁଯୋଗ ଦିଅନ୍ତି, ଆଗାମୀ ନିର୍ବାଚନରେ ଆମକୁ ଜିତାନ୍ତି, ତେବେ 5ଟି ବର୍ଷରେ କୋଟିଏ ପିଲାଙ୍କ ପାଇଁ ନିଯୁକ୍ତି, ଆତ୍ମନିଯୁକ୍ତି ଆମେ ନିଶ୍ଚିତ ଭାବେ ଦେବୁ। ସେଥିପାଇଁ ଏବେଠୁ ଯୋଜନା ଚାଲିଛି ଏକ୍ସପର୍ଟଙ୍କ ଦ୍ୱାରା। ଆମ ସାଙ୍ଗରେ ପଞ୍ଚାନନ ଦାସ ଅଛନ୍ତି, ସିଏ ଥିଲେ ସେକ୍ରେଟାରୀ SME ଏଠି। ଆମ ସାଙ୍ଗରେ ଏରମ ରାଜୁ ଅଛନ୍ତି, ଯିଏ ଟି ହବ୍ର ହେଉଛନ୍ତି ତାର ଚେୟାରମ୍ୟାନ୍। ଆହୁରି ବି କେତେ ଏକ୍ସପର୍ଟ ଅଛନ୍ତି। ଆମେ ବର୍ତ୍ତମାନଠୁ ତିଆରି କରୁଛୁ। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ କେତେ ଆମ ମା ଭଉଣୀ ସୁରକ୍ଷିତ। ବିନା କୁହନ୍ତୁ, ମମତା କହୁ, ଯିଏ ହେଉତୁ, ସେ ଧର୍ଷଣକାରୀ, ସେ ଯେଉଁ ହତ୍ୟାକାରୀ ଧରା ପଡ଼ିଲେଣି କି ପର୍ଯ୍ୟନ୍ତ? ତାହେଲେ ନବୀନ ବାବୁ କ'ଣ କରୁଛନ୍ତି? ଆମ ମା ଭଉଣୀକୁ କେତେ ସୁରକ୍ଷା ଦେଉଛନ୍ତି? ଏ ପରିସ୍ଥିତିରେ ଗୋଟେ ସମୟ ଆସିଛି ଯେ ଯୁବପିଢ଼ି ଗର୍ଜନ ଦେବ, କାରଣ ତାଙ୍କ ଭବିଷ୍ୟତ ଅନ୍ଧକାର। ଏ ଗର୍ଜନ ଏଇଠୁ ଆରମ୍ଭ ହେଉଛି, ଓଡ଼ିଶା ସାରା ବ୍ୟାପିବ, ଯେପରିକି ଆଗାମୀ ନିର୍ବାଚନରେ ମୂଳୋତ୍ପାଟନ କରାଯିବ ସରକାରର, ଗୋଟେ ଲୋକମାନଙ୍କର ସରକାର ହେବ, ଗୋଟେ ସମୃଦ୍ଧ ଓଡ଼ିଶାର ସରକାର ହେବ, ଯିଏକି 5ଟି ବର୍ଷରେ ଏକ ପ୍ରତି ପରିବାରର ରୋଜଗାର 20,000 ଟଙ୍କା କରିବ, 50,000 ଗାଁ, 114 ମ୍ୟୁନିସିପାଲିଟିକି ବିକଶିତ କରାଇବ, ଦୁର୍ନୀତିର କମ୍ପ୍ଲିଟଲି ମୂଳୋତ୍ପାଟନ କରିବ, ପଲିଟିକାଲ ଦୁର୍ନୀତି ଜିରୋ ହେବ ଏବଂ ନିଶ୍ଚିତ ଭାବେ ଆମ କର୍ମଚାରୀମାନେ ସାହାଯ୍ୟ କରିବେ, ସହଯୋଗ କରିବେ ଗୋଟେ ନୂଆ କରି ଓଡ଼ିଶା ଗଢ଼ିବା ପାଇଁ ଏବଂ ଗର୍ବରେ ଓଡ଼ିଆ କହିବା ପାଇଁ, ବିଶ୍ୱରେ ଏକ ନମ୍ବର କରିବା ପାଇଁ। ସେମାନେ ବି ଏ ଦୁର୍ନୀତିଗ୍ରସ୍ତ ହେବେ ନାହିଁ। ତାପରେ ପ୍ରଶାସନ ଯିବ ଲୋକଙ୍କ ପାଖକୁ। ଏଇ ଯେଉଁ ଆମେ ବୁଲିଲେ 8 ଦିନ ହେଲା, ଇଏ ଗୋଟିଏ ଜାଗାରେ ଆପ୍ଲାଏ କଲେ ଆପଣଙ୍କୁ ପରମିସନ୍ ଆସିଲା। ସେକ୍ରେଟେରିଏଟ୍ର ଦ୍ୱାରା ସମସ୍ତଙ୍କ ମୁକ୍ତ ରହିବ। କାହିଁକି ପାସ୍? ଇଏ ଲୋକଙ୍କର ସରକାର। ତେଣୁକରି ବହୁତ କିଛି କରାଯିବ ଆଜ୍ଞା। ମୋର ଏ ବିଷୟରେ ବହୁତ ଅଭିଜ୍ଞତା ଅଛି, ମୁଁ ଥିଲାବେଳେ।
ଆଉ ଗୋଟେ ଯିବା ଆଜ୍ଞା, ଆପଣ ତ ଜଣେ ବରିଷ୍ଠ ପ୍ରଶାସକ ଥିଲେ। ଆଉ ଗୋଟେ କଥା କହିବା ଯେ ଯତୀଶ ଭାଇ ଯେତେବେଳେ ସମୃଦ୍ଧ ଓଡ଼ିଶା ନେଇକି ଆଇଥିଲେ, ନବୀନ ବାବୁଙ୍କର ବିକଳ୍ପ ହେବେ ବୋଲି ସ୍ୱପ୍ନ ଦେଖିଥିଲେ ଏବଂ ଲୋକ ବି ଆଶା କରିଥିଲେ ସମୃଦ୍ଧ ଓଡ଼ିଶା 5 ବର୍ଷରେ ଗରିବ ହଟାଅ, କିନ୍ତୁ ସଫଳ ହୋଇପାରିଲାନି। କ'ଣ କହିବେ ଆପଣ?
ଆଜ୍ଞା, ସେଥିପାଇଁ ମୁଁ କ'ଣ କହିବି? ଆମେ ତ ଯାଇକି ଲୋକଙ୍କ ପାଖରେ ରଖିଲୁ ଆମ କଥା। 10 ବର୍ଷ କାଳ ମୁଁ ବୁଲିଲି ଓଡ଼ିଶାରେ ପ୍ରତି ମାସରେ 15 ଦିନ। ଯେଉଁଠି ଗଲି ଅସମ୍ଭବ ପ୍ରକାର ସ୍ନେହ ମମତା ପାଇଲି। କିନ୍ତୁ ଆପଣମାନେ ଜାଣନ୍ତି ନିର୍ବାଚନରେ ଭୋଟ କେମିତି ଦିଆ ହୁଏ, ସେ ଅସ୍ତ୍ର ଆମ ପାଖରେ ନଥିଲା। ଲୋକଙ୍କର ସ୍ନେହ ମମତା ରହିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର ଯେଉଁ ଟଙ୍କା ବଳ, ମସଲ୍ ପାୱାର, ଏଗୁଡ଼ା ସବୁ କାମ ଦେଲା। ତ ଏଥରକ ଆମେ ଯାଇକରି ପ୍ରତି ଘରେ ଆହୁରି ପହଞ୍ଚିବୁ, ଘର ଦୁଆର ମୁହଁରେ ପହଞ୍ଚିବୁ, 10 ଥର ପହଞ୍ଚିବୁ ଇଲେକ୍ସନ୍ ଆଗରୁ।
ସମୃଦ୍ଧ ଓଡ଼ିଶା ଟଙ୍କା ପାଇଲା କି ଏଥରକ?
ଟଙ୍କା ନାହିଁ। ଟଙ୍କା ନହେଲେ ଏଥରକ ଆମର ଆସିଛି ଯେ ଲୋକମାନେ ଦେବେ, ଲୋକମାନଙ୍କ ପାଖରେ ପହଞ୍ଚିବ। ଆମେ କହିବୁ, ଭାଇ, ଭୋଟ ଖଣ୍ଡେ ଦିଅ, 10ଟି ଟଙ୍କା ଦିଅ ଆମକୁ। କାହିଁକିନା ଓକେ, ତୁମର ଭବିଷ୍ୟତ କ'ଣ ଦେଖ, ଶ୍ରୀଲଙ୍କା ଭଳିଆ ହେବାକୁ ଯାଉଛି, ତୁମ ପିଲାମାନଙ୍କ ଭବିଷ୍ୟତ ଦେଖ, ପାଠପଢ଼ାରେ ଦେଖ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖ, କେଉଁଟା ଭଲ ଅଛି ଓଡ଼ିଶାରେ। ଯଦି ଏଇଟା ତୁମେ ଚାହୁଁଛ, ଚାହଁ, ଠିକ୍ ଅଛି। ଏତେ ଦିନ ଆମେ ଅନୁରୋଧ କଲୁ, ହେଲାନି। ଏଥର ଅନୁରୋଧ କରୁଛୁ, ଖାଲି ଭୋଟ ଖଣ୍ଡିଏ ଦିଅନି, ନୋଟ 10ଟି ଟଙ୍କା ବି ଆମକୁ ଦିଅ ଏବଂ ସରକାର ବଦଳା। ଏଥର କରିକି ଦେଖ 5ଟି ବର୍ଷ, 75 ବର୍ଷ ଯେଉଁ ଦେଖିଲ, ଆମକୁ ଗୋଟେ 5ଟି ବର୍ଷ ଦେଖ। ଯତୀଶ ଭାଇ କହୁଛି, ଯାହା କହୁଛି, କାମ କଥାରେ କାମରେ ଫରକ କେବେ ହୁଏ ନାହିଁ। ଆଉ ଯଦି ହେବ ଆମେ ଓହରିଯିବୁ, ଆମେ ଆଉ ଥରେ କହିବୁନି ନିର୍ବାଚନ ଲଢ଼ିବୁ।
ନାଇଁ ଯତୀଶ ଭାଇ, ଆପଣଙ୍କୁ ବର୍ତ୍ତମାନ ନିର୍ବାଚନ ବର୍ଷ ଯେହେତୁ ଏଇଟା, ଆପଣ ଏଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହାତକୁ ନେଇଛନ୍ତି ନା ଯେଉଁ ମଝିରେ କିଛି ଦିନ ଗ୍ୟାପ୍ ହେଇଯାଇଥିଲା, କ'ଣ ପାଇଁ?
ନାଇଁ, ମଝିରେ ମାନେ ଦେଖନ୍ତୁ, 1918 ମସିହାରୁ କିଛି ଦିନ ମୁଁ କହିଲି ନୀରବ ରହିକିରି ମୁଁ ସେଠି Indian School of Business IIM ସହିତ କେମିତି ଆମର ପଞ୍ଚାୟତ ଗୁଡ଼ାକୁ ସାମଗ୍ରିକ ବିକାଶ କରାଯିବ, ଖାଲି ନୁହେଁ ଯେ ରୋଜଗାର ବଢ଼ାଇବା, ଖାଲି ହେଲ୍ଥ ନୁହେଁ, ଖାଲି ଏଜୁକେସନ୍ ନୁହେଁ, କେମିତି ସାଂସ୍କୃତିକ, ଆଧ୍ୟାତ୍ମିକ, ଅନ୍ୟ ସବୁ ପରିବିକାଶ ହେବ। ମୁଁ ତାଙ୍କ ସହିତ ବର୍ଷେ ଦେଢ଼ ବର୍ଷ ହେଲା ଆଲୋଚନା ଚଳାଇଥିଲି। ଆମେ କିଛି ପଞ୍ଚାୟତ ବି ସିଲେକ୍ଟ କରିଥିଲୁ, ଫଣ୍ଡିଂ ପାଇଁ ଇଏ କରିଥିଲୁ। ତା ଛଡ଼ା ଆମର ଯେଉଁ ସାଥୀ ଅଛନ୍ତି ତଳ ଲେଭେଲରେ, ତାଙ୍କ ସହିତ ପରାମର୍ଶ କରିଥିଲୁ କେମିତି ଆଗକୁ ବଢ଼ିବା। ଧରନ୍ତୁ କୋଭିଡ଼ ସମୟରେ ଜଣେ ମହିୟସୀ ଭଦ୍ର ମହିଳା ଆମକୁ କଣ୍ଟାକ୍ଟ କଲେ। ଆମେ 300 ଓଡ଼ିଆ ଭାଇ ଭଉଣୀକୁ ଯେଉଁମାନେ କୋଭିଡ଼ରେ ଆସିଲେ ତାଙ୍କୁ ଲୋନ୍ ଦିଲା କରେଇଲୁ 0% ଇଣ୍ଟରେଷ୍ଟରେ।
ନବୀନ ବାବୁଙ୍କୁ ହରାଇବା ପାଇଁ ସମୃଦ୍ଧ ଓଡ଼ିଶା ଏବେ ସବୁ ଶକ୍ତି ସାମର୍ଥ୍ୟ ପାଇଲା?
ଆଜ୍ଞା, ନବୀନ ବାବୁକୁ ଲୋକ ହରାଇବେ, ସମୃଦ୍ଧ ଓଡ଼ିଶା କ'ଣ ହରାଇବ? ଲୋକ ହରାଇବେ। ଲୋକ ଯେତେବେଳେ ଜାଣିବେ ସେମାନେ 22 ବର୍ଷର ତଳକୁ ଯାଇଛନ୍ତି, ଓଡ଼ିଶାର ଖଣି ଖାଦାନ ଲୁଟ୍ ହେଇଛି, ଓଡ଼ିଶାର ପାଣି ଲୁଟ୍ ହେଇଛି, ଓଡ଼ିଶା ଓଡ଼ିଆ ଗରିବୀକୁ ଠେଲି ହେଇଯାଇଛି, ଏଠି ପୋଲିସର ଅତ୍ୟାଚାର ବଢ଼ିଛି, ଏଠି ଯୁବପିଢ଼ି, ସ୍ତ୍ରୀ ସୁରକ୍ଷିତ, କେହି ସୁରକ୍ଷିତ ନାହାନ୍ତି, ସେତେବେଳେ ସେମାନେ ନାତ ମାରିକି ରବି ରୋଡ଼କୁ ବିଦା କରିଦେବେ। ସମୃଦ୍ଧ ଓଡ଼ିଶା ଖାଲି ଗୋଟେ ନିମିତ୍ତ ମାତ୍ର।
ଏବେ ନବୀନ ବାବୁ ପଞ୍ଚମ ବର୍ଷର ତୃତୀୟ ପାଳି ଉତ୍ସବ ପାଳନ କରୁଛନ୍ତି ଆଜି, କ'ଣ କହିବେ?
ମୁଁ ଏହା କହିବି ପରା, ଲାଜ ଲାଗିବା କଥା ଯେଉଁ ଅବସ୍ଥାକୁ ନେଇଛନ୍ତି ଓଡ଼ିଶାକୁ। ଆପଣ ଗୋଟେ କଥା କୁହନ୍ତୁ, ଆପଣ ଟିଭିରେ ଅଛନ୍ତି ଆଜ୍ଞା, ମୁଁ ଦେଖିଥିଲି ଯେତେବେଳେ ହେଲା ମ୍ୟୁନିସିପାଲ ନିର୍ବାଚନର ଫଳ ବାହାରିଲା, ନବୀନ ବାବୁ କ'ଣ କହିଲେ? "I thank my people of Odisha." ସେ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ବ୍ରିଟିଶର ମୁଖ୍ୟମନ୍ତ୍ରୀ ଆଜ୍ଞା? ଦୁଇ ପଦ ଓଡ଼ିଆରେ କହିପାରିଲେନି, ମୋ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ବିପୁଳ ବିଜୟ ମୋତେ ଦେଇଥିବା ପାଇଁ, ଏତିକି ତ କହିପାରୁନାହାନ୍ତି। କେତେଟା ଘରକୁ, ଚାଷୀ ମୂଲିଆ ଘରକୁ ଯାଇଛନ୍ତି 22 ବର୍ଷ ଭିତରେ, ଘର ଦୁଆର ମୁହଁରେ ବସିକିରି ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି? ସେ ଘରର ମୁରବୀ ନା କ'ଣ କି ଲୋକ ସିଏ? ଯଦି ମୋତେ ଭାଷାରେ କଥା ହେବେନି, ବିପଦ ବେଳେ ଯାଇ ଘରେ ପହଞ୍ଚିକି ଦୁଇ ପଦ କଥା କହିପାରିବେନି, ସେ କି ମୁରବୀ ଆଜ୍ଞା? ଇଏ ଆମେ କାହିଁକି ତାକୁ ରଖିଛୁ ମୁଁ ଜାଣିନି। ଓଡ଼ିଶାବାସୀ ବିଚାର କରନ୍ତୁ।
ଯେ ବହୁତ ନେତୃତ୍ୱ ମଧ୍ୟ ତାଙ୍କ ପଛରେ ପଡ଼ିଛନ୍ତି। ଏବେ ବି ତାଙ୍କ ପଛରେ ନବୀନ ବ୍ରାଣ୍ଡ ହେଇଗଲାଣି ଏବଂ ସମସ୍ତେ ନବୀନ ନାଁରେ ଜିତୁଛନ୍ତି। ପୁଣି ରାଜ୍ୟସଭା ନିର୍ବାଚନ ଆସିଛି, ପୁଣି ରାଷ୍ଟ୍ରପତି ନିର୍ବାଚନ ଅଛି, କ'ଣ କହିବେ ଆପଣ?
ଆଜ୍ଞା ଶୁଣନ୍ତୁ, ନବୀନ ବ୍ରାଣ୍ଡ ଏଥର ଖତମ ହେଇଯିବ ଆଜ୍ଞା। ଲୋକ ଯେତେବେଳେ ବ୍ରାଣ୍ଡଟାକୁ ଲିଭେଇ ଦେବେ, ଏ ନେତାମାନେ କ'ଣ କରିବେ ଭାଇ? ଇଏ ନେତାମାନେ ହେଉଛନ୍ତି ସ୍ୱାର୍ଥପର। ଲୋକ ଯୁଆଡ଼େ ଯାଆନ୍ତୁ, ମୋ ଗାଦିଟି ଥାଉ, ମୁଁ ଟିକେଟଟି ପାଏ ଏଇଥିରେ, ନହେଲେ ମୁଁ ଧିକ୍ କହିବି ଏ ନେତାମାନଙ୍କୁ। ସତ୍ ସାହସ କହିବା କଥା। ଓଡ଼ିଶାର ଇକୋନୋମି କିଏ ଚଳୁଛି ଆଜ୍ଞା? ଏ ଖଣି କାହା ହାତରେ ଅଛି? ଏ କଣ୍ଟ୍ରାକ୍ଟ କାହା ହାତରେ ଅଛି? ସବୁ ଅଣ ଓଡ଼ିଆ। ଓଡ଼ିଶାର 80 ଭାଗ ଇକୋନୋମି ଅଣ ଓଡ଼ିଆଙ୍କ ହାତରେ। ଓଡ଼ିଶାକୁ ଲୁଟ୍ କରାହେଉଛି। ଆଉ ଏମାନେ ନେତାମାନେ ବସି କ'ଣ କରୁଛନ୍ତି? ଦେଖ, ସେମାନେ ତ ନାତ ମାରିକି ବାହାରି ଆସିବା କଥା ତା ଦଳରୁ। କାହିଁକି ରହିଛନ୍ତି ସେଠି?
2024 ନବୀନ ଯୁଗର ଅନ୍ତ ହେବ?
ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। ସମୃଦ୍ଧ ଓଡ଼ିଶା ଅନ୍ତ କରାଇବ, ଏ ଯୁବପିଢ଼ି ଅନ୍ତ କରାଇବେ।
ନୀଳକଣ୍ଠ ରେଡ୍ଡି, ଯୁବ ସଭାପତି, ସମୃଦ୍ଧ ଓଡ଼ିଶା।
କ'ଣ କହିବେ, ଆଜି ଗୋଟେ ନିର୍ବାଚନ ପ୍ରଚାର ଆଗକୁ ରହିଛି, ନିର୍ବାଚନ ସମୟ, କିନ୍ତୁ ଆପଣଙ୍କର ଆଜି ଗୋଟେ ଯୁବ ଗର୍ଜନ ସମାବେଶ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର କହିବା ପାଇଁ ତ ବହୁତ କିଛି ଅଛି। ନିର୍ବାଚନ ସହିତ ଆମର କିଛି ସମ୍ପର୍କ ନାହିଁ। ଆମେ ସମୃଦ୍ଧ ଓଡ଼ିଶାରେ ଯୁବ ଗର୍ଜନ ସମାବେଶ ଡାକିବାର ମାନେ କାରଣ ହେଉଛି, ଯୁବକମାନଙ୍କୁ ଆମେ ଜାଗ୍ରତ କରାଇବୁ, ତାଙ୍କର ମାନସିକ ସ୍ତରରେ ଉନ୍ନତି କରାଇବୁ। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ସବୁ ପ୍ରକାର ରାଜନୈତିକ ଦଳ ଯୁବକମାନଙ୍କୁ ବ୍ୟବହାର କରୁଛନ୍ତି, କିନ୍ତୁ ଆମର ଏଇ ସମୃଦ୍ଧ ଓଡ଼ିଶାରେ ସେମିତି ବ୍ୟବହାର ନାହିଁ। ସମସ୍ତଙ୍କୁ ଆମେ ସମାନତା ଅଧିକାର ଦେଇକି ଆମେ ଆଗକୁ ନେଇକି ଚାଲିବୁ, ମାନସିକତା ଚେଞ୍ଜ କରିକି। ଆପଣ ଜାଣିଛନ୍ତି, ବେକାରୀ ସମସ୍ୟା, ଏ ଯେଉଁ ନିଶାରେ ନିଶାମୁକ୍ତ ହେବା, ନିଶାରେ ପୁରା ଯୁବକ ଯୁବପିଢ଼ି ଭରପୁର ହେଇକି ରହିଛନ୍ତି। ଆଜି ମାନେ ବର୍ତ୍ତମାନ ଯେଉଁ ବି ସରକାର ଚାଲିଛି, ଯାହା ବି କେନ୍ଦ୍ର ହେଉ ରାଜ୍ୟ ସରକାର, ସେମାନେ ମାନେ ଯୁବପିଢ଼ିମାନଙ୍କ ପାଇଁ କୌଣସି ଅପରଚ୍ୟୁନିଟି ନାହିଁ। ଆପଣ ଭଲ ଭାବରେ ଜାଣିପାରୁଥିବେ। ସେଇ ସବୁ ମୁଦ୍ଦାକୁ ନେଇକି ଆମେ ଯୁବ ଗର୍ଜନ ସମାବେଶ ଆମେ ଆରମ୍ଭ କରିଛୁ। ଏଇଟା ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହେବ। ଏଇଟା ତ ଆମର ଆରମ୍ଭ ମାତ୍ର। ଆପଣମାନଙ୍କ କୋଅପରେଟ୍ ଦରକାର। ଆଉ ୟାର ମାନେ ଓଡ଼ିଶାର କୋଣ ଅନୁକୋଣରେ ଆମେ ପହଞ୍ଚିବୁ ଯୁବକମାନଙ୍କୁ ଜାଗ୍ରତ କରିବା ପାଇଁ।
ଆପଣ କ'ଣ ଓଡ଼ିଶାର ଯୁବକମାନଙ୍କୁ କ'ଣ ଆହ୍ୱାନ କରୁଛନ୍ତି ଆପଣ?
ଆହ୍ୱାନ ଦେଖନ୍ତୁ, ସମସ୍ତଙ୍କୁ ଆମେ ମାନେ ଆହ୍ୱାନ କରୁଛୁ ଏହା ଯେ ଆପଣମାନେ ବିଗତ ଦିନରେ ଦେଖିଛନ୍ତି, କୌଣସି ରାଜନୈତିକ ଦଳ ଯୁବପିଢ଼ିମାନଙ୍କୁ ସୁଯୋଗ ଦେଇନାହାନ୍ତି। ସମୃଦ୍ଧ ଓଡ଼ିଶା ସମସ୍ତଙ୍କୁ ସୁଯୋଗ ଦେବ। ଆମେ ଏହା ହିଁ ଆହ୍ୱାନ କରୁଛୁ। ଆମେ ଯଦି ସରକାରକୁ ଆସିବୁ କିମ୍ବା ଆମେ ଯାହା ବି ଆମେ ଆଗକୁ ପାୱାରକୁ ଆସିବୁ, ଆମେ ନିଶ୍ଚିନ୍ତ ଆମେ ଯୁବପିଢ଼ିମାନଙ୍କ ପାଇଁ ପ୍ରାୟୋରିଟି ବେସ୍ରେ ଆମେ କାମ କରିବୁ। ବ୍ୟବହାର କେବେ କରିବୁନି ଯୁବପିଢ଼ିମାନଙ୍କୁ।
ଆପଣ ଭାବୁଛନ୍ତି କି ସମୃଦ୍ଧ ଓଡ଼ିଶା ନବୀନ ବାବୁଙ୍କର ଓଡ଼ିଶାରେ ବିକଳ୍ପ ହେଇପାରିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ ହେଇପାରିବ। ଆମର ସବୁ ପ୍ରକାର କାମ ଆକ୍ଟିଭିଟି ଆରମ୍ଭ ହେଇଯାଇଛି। ନିଶ୍ଚିନ୍ତ ହେବ। ଆପଣମାନେ ଆଗକୁ ଧୀରେ ଧୀରେ ଦେଖିବେ, 6 ମାସ ବର୍ଷ ଭିତରେ, ଆଗାମୀ ଇଲେକ୍ସନ୍ ଭିତରେ ଆପଣ ଦେଖିବେ ଆମ ପ୍ରଭାବ କେଉଁଠି ପଡ଼ିବ।
କ'ଣ ରହିଛି ଆପଣଙ୍କ ଏଜେଣ୍ଡା? କ'ଣ ମାନେ ଏ ଯେଉଁ ଛାତ୍ର, ଯୁବ, ମହିଳା ଆଉ କୁହନ୍ତୁ ଯେଉଁମାନେ ସରକାରୀ କଳ, ଅର୍ଥବଳ, ଯେଉଁ ବାହୁବଳ ଅଛି, ତା ଆଗରେ ଆପଣଙ୍କର କ'ଣ ଅସ୍ତ୍ର ନେଇକି ଆପଣ ଆଗକୁ ଯିବାକୁ?
ଦେଖନ୍ତୁ, ଆମେ ସାଧାରଣ ମଣିଷ ଭାବେ ଗୋଟେ ଅସ୍ତ୍ର ତିଆରି, ସମୃଦ୍ଧ ଓଡ଼ିଶା ତିଆରି କରିକି ଯିବ। ଆମ ପାଖରେ ଅର୍ଥବଳ ନାହିଁ ନା ଆମ ଦଳ କୌଣସି ମାନେ ବିଗତ ଦିନରେ କୌଣସି କେଉଁଠି ପାୱାର ବି ନାହିଁ। ଆପଣ ଜାଣିଛନ୍ତି କି ଆମ ଦଳ ଜାତୀୟ ଦଳ ନୁହଁ। ଆମେ ଏଇଠି ଗୋଟେ କମନ୍ ମ୍ୟାନ୍, ସାଧାରଣ ମଣିଷ ହିସାବରେ। ଆମର ଏଇଠି ଅର୍ଥବଳ ବି ନାହିଁ, ବାହୁବଳ। ଆମେ ଲୋକଙ୍କୁ ଏକାଠି କରିକି ଜାଗ୍ରତ କରିବୁ। ମୋତେ ଆମର ଆମେ ଆଶା ରଖିଛୁ ଲୋକ ନିଶ୍ଚିନ୍ତ ପରିବର୍ତ୍ତନ ହେବେ, ବିକଳ୍ପ ନିଶ୍ଚିନ୍ତ ହେବେ। କାହିଁକିନା ବର୍ତ୍ତମାନ ଜାଣିଥିବେ, ଦୁଇ ଦୁଇଟା ରାଜନୈତିକ ମାନେ ଜାତୀୟ ଦଳକୁ ଓଡ଼ିଶା ପ୍ରତ୍ୟାଖ୍ୟାନ କରୁଛି। ମାନେ ସରକାର ଦଳ ଯିଏ ବି ଅଛନ୍ତି, ତାଙ୍କର ପରେ ବିକଳ୍ପ ସମୃଦ୍ଧ ଓଡ଼ିଶା ହିଁ ଆସିବ। ଆପଣ ନିଜେ ଦେଖିବେ। ଆମେ ସେଇ ମୁଦ୍ଦାରେ କାମ କରୁଛୁ ଆଉ ଆମେ ଲୋକଙ୍କର ଆସ୍ଥାଭାଜନ ହିଁ କାମ କରୁଛୁ। ଲୋକ ଆମକୁ ଗ୍ରହଣ କରିବେ। ଆମେ ଯେତେ ପ୍ରକାର ଚେଷ୍ଟା କରିବୁ, ଯାହା ବି ବାଧାବିଘ୍ନ ଆସିଲେ ଆମେ ଚେଷ୍ଟା କରିକି ନିଶ୍ଚୟ ପହଞ୍ଚିବୁ।
ନମସ୍କାର, ମୋର ପରିଚୟ, ମୁଁ ଯୁବ ବାହିନୀରେ ଅଛି କାର୍ଯ୍ୟକାରୀ ସଭାପତି। ମୋ ନାଁ ମଦନ ମୋହନ ଦାସ।
କ'ଣ କହିବେ ଆପଣ, କିଭଳି ଏଇ ଯେଉଁ ଯୁବ ଗର୍ଜନ ସମାବେଶକୁ ନେଇ ଆପଣ ପ୍ରସ୍ତୁତ ଅଛନ୍ତି, ଆଗକୁ କ'ଣ କରିବେ?
ଦେଖନ୍ତୁ, ଇଏ ଯେଉଁ ଯୁବ ସମାବେଶ ହେଇଛି, ଆକୁ ନେଇକି ତ ଆମେ ବହୁତ ଉତ୍ସାହିତ ଅଛୁ।
ବହୁତ ଉତ୍ସାହିତ ଅଛି ଏ ଫଳରେ ଯେ ବର୍ତ୍ତମାନ ଯେଉଁ ଅବସ୍ଥା, ଯୁବକମାନଙ୍କର ଯେଉଁ ଅବସ୍ଥା ଅଛି, ଯେମିତି ତାଙ୍କୁ ବ୍ୟବହାର କରାଯାଉଛି, ଆମେ ଚାହୁଁଛୁ ଯୁବମାନଙ୍କୁ ଗୋଟିଏ ଆମେ ଉପଦେଶ ଦେବାକୁ ଚାହୁଁଛୁ ବା ଗୋଟିଏ ଜିନିଷ କହିବାକୁ ଯାଉଛୁ ଯେ ଆପଣ ନିଜେ ବ୍ୟବହାର ହୁଅନ୍ତୁ, ବ୍ୟବହାର କରନ୍ତୁ, ନିଜେ ବ୍ୟବହାର ହୁଅନ୍ତୁନି, ବ୍ୟବହାର କରନ୍ତୁ, ଭଲ ହେବ। ଯେମିତି ଆପଣମାନେ କାର୍ଯ୍ୟ ଏମିତି କରନ୍ତୁ। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆମେ ଆପଣ ଆମ ଟିମ୍ରେ ସାମିଲ ହୁଅନ୍ତୁ। ଇଏ ଗୋଟେ ଯୁବ ମାନେ ଯୁବକ ତୁଲ୍ୟ ଯେଉଁଟା କହନ୍ତି, ଏଠି ଏତେ ଏତେ ଜାଗ୍ରତ ଅଛନ୍ତି ସବୁ ଯୁବକମାନେ, ଯେଉଁଟାକି ଏଠି ସମସ୍ତେ ଆମେ ସମସ୍ତେ ଏଠି ଆହ୍ୱାନ କରୁଛୁ, ସମସ୍ତେ ଆସନ୍ତୁ, ଆମ ଏ ସ୍ରୋତରେ ସାମିଲ ହୁଅନ୍ତୁ। ଆମେ ଗୋଟେ ନୂତନ ଓଡ଼ିଶା ଗଢ଼ିବା, ଗୋଟେ ସମୃଦ୍ଧି ଓଡ଼ିଶା ଗଢ଼ିବା, ଗୋଟେ ୟଙ୍ଗ ଓଡ଼ିଶା ଗଢ଼ିବା ଆମେ। ଇଏ ହିଁ ଆମର ଏକାନ୍ତ କାମ୍ୟ।
ସମୃଦ୍ଧ ଓଡ଼ିଶା ଦଳ ଆସିବା ଠାରୁ ଓଡ଼ିଶା ଆସ୍ତେ ଆସ୍ତେ ଉଠୁଛି, ଏଇଟା ହେଉଛି ଗୋଟେ କଥା। ତାପରେ ଏଇ ଯେଉଁ ସରକାରର ବହୁତ ଦୁର୍ନୀତି ହେଉଛି ଯୁବମାନଙ୍କ ପାଇଁ। ବାଛିଲୁ ସମୃଦ୍ଧ ଓଡ଼ିଶା ଠାରୁ ଆମେ ବହୁତ କଥା ଶିଖିଲୁ। ଯେଉଁ ଆମ ରାଷ୍ଟ୍ରରେ ଏବେ ଗୋଟେ ଆପଣଙ୍କର ଟିଭିରେ ଦେଖାଉଥିଲା ଯେ ଗୁଡ଼ାଏ ପିଲାଙ୍କର ସ୍ମୃତି ଶକ୍ତି ବି ହଜିଯାଉଛି, ଗୋଟେ ସର୍ଭେ ହେଇଥିଲା। ତେଣୁ ସେଇଭଳିଆ ଆମର ଏଠି ଯାହା ସବୁ ଶିକ୍ଷା ରହିଛି ସରକାରୀ ସ୍ତରରେ ବା ଆମ ଜାତୀୟ ଶିକ୍ଷା ବିଭାଗରୁ, ତାକୁ ଏଠି ଏମାନେ ସବୁ କରେଇ ଦେଉନାହାନ୍ତି। ତେଣୁ ନୂଆ ଯୁବପିଢ଼ିମାନେ ଏଇନା ବର୍ତ୍ତମାନ ଆମେ ସବୁ ଡାକରା ଦେଉଛୁ। ଆଉ ଏଠି ଯାହା ସବୁ ଲେଖା ହେଇଛି ତାହା ମଧ୍ୟ ସତ୍ୟ। ସମସ୍ତଙ୍କ ପାଇଁ ଚାକିରି ହେଇପାରିବ, ସବୁଠି ସବୁ କିଛି ହେଇପାରିବ, କିନ୍ତୁ ଏ ସରକାର କରିପାରୁନି। ହଁ ଆଜ୍ଞା, ମୋ ଆଜ୍ଞା ବିଶ୍ୱାସ ନାହିଁ, ଆମେ ମାନେ ବଞ୍ଚୁଛୁ କେମିତି? ଆଗରୁ ଆମେ ଯେଉଁମାନଙ୍କୁ ସବୁ ଦେଇକି ଆସିଛୁ ଭୋଟ, ସେମାନେ ସବୁ ଆମକୁ ତ ଏଇଠି ଆମେ ସବୁ ପଡ଼ିଛୁ ବେକାରୀ। ଏବେ ବି ଯାହା ଯେଉଁମାନଙ୍କୁ ବି ଦେଇଛୁ, ସେମାନେ ବି ଆମକୁ ଦେଖା ନାହାନ୍ତି କି ଜଣା ନାହାନ୍ତି, ଏହିପରି କଥା ସବୁ। ଆଉ
ସମୃଦ୍ଧ ଓଡ଼ିଶାରେ କ'ଣ ଅଛି ଯେ ତମେ ପ୍ରଭାବିତ ହେଇଗଲ, ଆସିଲ ସାମିଲ?
ସମୃଦ୍ଧ ଓଡ଼ିଶାରେ ଆଜ୍ଞା ଶିକ୍ଷା ରହିଛି। ଓଡ଼ିଶାରେ ଯେପରି ମଣିଷ ଯେମିତି ଟିକେ ଆଗକୁ ବଢ଼ିଲା ଭଳିଆ ଶିକ୍ଷା ରହିଛି ସମୃଦ୍ଧ ଓଡ଼ିଶାରେ।
ଆଉ ନବୀନ ବାବୁଙ୍କ ବିକଳ୍ପ ହେଇପାରିବ?
ନବୀନ ବାବୁଙ୍କର ବିକଳ୍ପ ଆଜ୍ଞା, ନବୀନ ଶବ୍ଦକୁ ଆମେ ନୂଆ ବୋଲିକା ବୁଝୁଛୁ। ବିକଳ୍ପ କହିଲେ କ'ଣ ଅଛି ଏଠି? ନବୀନ ବାବୁଙ୍କର ତ ଆମେ ସ୍ୱୟଂ ବିକଳ୍ପ ଏଠି ଆମେ ତ କହୁଛୁ। ଆଉ ନବୀନ ତ ନୂଆ, ଏଠି ସବୁ ନୂଆ ମାନେ ଆସିଛନ୍ତି। Thank you.
ସମୃଦ୍ଧ ଓଡ଼ିଶାର ଏଇ ଯେଉଁ ପ୍ରଥମ ଯୁବ ଗର୍ଜନ ସମାବେଶକୁ ମୁଁ ସମସ୍ତଙ୍କୁ, ଓଡ଼ିଶାର ସବୁ ଭାଇ ଭଉଣୀଙ୍କୁ ସ୍ୱାଗତ କରୁଛି। ଆଜି ଏହାର ବାର୍ତ୍ତା ହେଉଛି ଯେ ଆମେ ଗୋଟେ ସମୃଦ୍ଧ ଓଡ଼ିଶା ରୂପରେ ଓଡ଼ିଶାକୁ ଦେଖିବାକୁ ଚାହୁଁ। ସମୃଦ୍ଧ ମାନେ ଆର୍ଥିକ, ମାନସିକ, ଶାରୀରିକ ସବୁ ପ୍ରକାର ଓଡ଼ିଶା, ଯେଉଁଟାକି ଆଜି ନାହିଁ। ଆଉ ଯୁବକମାନେ ହେଲେ ଭବିଷ୍ୟତ, ଆଗାମୀ ଦିନର ଭବିଷ୍ୟତ। ତେଣୁ ସେମାନେ ଯୁବକ ଯୁବତୀମାନେ ହିଁ ଏ ରଥକୁ ଆଗେଇ ନେବେ। ସେଥିପାଇଁ ଆମେ ବୟସ୍କମାନେ କେବଳ ତାଙ୍କର ଦିଗ୍ଦର୍ଶନ ହେଇକି ରହିଛୁ ବା ରହିବୁ, କିନ୍ତୁ ସେମାନେ ଆଗକୁ ଯିବେ ଏବଂ ସେମାନଙ୍କ ପାଇଁ ଆଜି ହାହାକାର ତାଙ୍କ ଭବିଷ୍ୟତ। ତେଣୁ ସେ ଅନ୍ଧକାରମୟ ଭବିଷ୍ୟତରୁ ତାଙ୍କୁ ବାହାର କରିକି ଆଣିବା ଏବଂ ନୂଆ ଆଲୋକ ଦେଖାଇବା ହେଉଛି ଏ ଦଳର ଆଭିମୁଖ୍ୟ। ଆଉ ଦୁର୍ନୀତିମୁକ୍ତ ସମାଜ ଦେବା ହେଉଛି ଆମର ଲକ୍ଷ୍ୟ।
ନବୀନ ବାବୁଙ୍କର ବିକଳ୍ପ ହେଇପାରିବ ଓଡ଼ିଶାରେ ଆପଣ ଭାବୁଛନ୍ତି?
କାହିଁକି ହେବେନି? ନବୀନ ବାବୁ କ'ଣ ଦୀର୍ଘସ୍ଥାୟୀ କେହି ଏ ସଂସାରରେ? ତେଣୁ ନବୀନ ବାବୁ ତାଙ୍କ ସମୟରେ ଯାହା କରିବା କଥା ସେ କଲେ। ସେ ଯେତିକି ଓଡ଼ିଶାବାସୀଙ୍କୁ ଦେଲେ ସେଟା ଓଡ଼ିଶାବାସୀ ବିଚାର କରିବେ। ତେଣୁ ସବୁବେଳେ ବିକଳ୍ପ ଅଛି, ବିକଳ୍ପ ତେଣୁ ବାହାରିବେ।
2024ରେ ଆପଣଙ୍କ ଦଳ ବିକଳ୍ପ ହେବ କି ଓଡ଼ିଶା?
ହଁ, ଆମେ ପୁରା ଦୃଢ଼ ମନୋବଳ ନେଇ ବର୍ତ୍ତମାନଠୁ ଆଗେଇ ଚାଲିଛୁ। ତେଣୁ 2024ରେ ହେବ ବୋଲି ତ ଆଶା ଉଜ୍ଜଳ ଆଜ୍ଞା।
ଆଉ କ'ଣ ବାର୍ତ୍ତା ଦେବେ ସାରା ଓଡ଼ିଶାବାସୀଙ୍କୁ ଆପଣ?
ମୁଁ ତ ଶିକ୍ଷା ବିଭାଗର କାର୍ଯ୍ୟ କରୁଥିଲି, ଶିକ୍ଷା ବିଭାଗର ଲୋକ। ତେଣୁ ମୋତେ ବହୁତ ଦୁଃଖ ଲାଗୁଛି ଯେ ଶିକ୍ଷା ବିଭାଗ ଆଜି ଶିକ୍ଷାର ସମସ୍ତ ଦିଗ ବିପର୍ଯ୍ୟସ୍ତ। ତେଣୁ ସବୁ ଜିନିଷ ତ ଜଣେ କରିପାରିବନି, ସଜାଡ଼ି ପାରିବନି। ତେଣୁ ଆମ ଦଳରେ ଯେଉଁ ବିଭିନ୍ନ ଯୁବ ଭାଇମାନେ ଅଛନ୍ତି ବା ସଭାପତି କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଦିଗରେ କାମ କରିକି ସମୂହ ଦଳକୁ ଉଠେଇବୁ, ଏଇଟା ହେଉଛି କଥା। ଆଉ ତେଣୁ ମୁଁ ମୋର ଫୋକସ୍ ରହିବ ଶିକ୍ଷାରେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।